୧୪୯ ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା, ୬ ଜଣ ଆହତ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ୧୪୯ ନମ୍ବର ଜାତୀୟ ରାଜପଥରେ ଝିମିରିପାଲି ଶିବ ମନ୍ଦିର ନିକଟରେ ଏକ କାର୍ ଦୁର୍ଘଟଣା ହେବା ଫଳରେ ୬ ଜଣଙ୍କର ଗୁରୁତର ଆହତ ହୋଇଛନ୍ତି। ସଙ୍ଗେ ସଙ୍ଗେ ତାଙ୍କୁ ପାଲଲହଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଅତି ଗୁରୁତର ହୋଇଥିବାରୁ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଏହାର ଅଧିକ ତଦନ୍ତ କରୁଛି। ସୂଚନା ମୁତାବକ, ଘଟଗାଁ ତାରିଣୀ ଦର୍ଶନ କରିବା ପରେ ଫୁଲବାଣୀରୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ରିପୋର୍ଟ, କଳିଙ୍ଗ ଫୋକସ୍, ତାଳଚେର।
କିଛି ହବନି, ମୋ ଧନ, କିଛି ହବନି, କିଛି ହବନି।